ଚାଷୀ ପ୍ରସଙ୍ଗ ଏବଂ ଗ୍ରାମୀଣ ନିର୍ବାଚନୀ କ୍ଷେତ୍ରକୁ ନେଇ ରାଜନୈତିକ ଦଳଙ୍କ ଚିନ୍ତା ବଢ଼ୁଛି। ଏନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି କମର କଷିବା ଆରମ୍ଭ କରିଛନ୍ତି। ଚାଷୀ ପ୍ରସଙ୍ଗରେ ଜାନୁଆରୀ 8 ତାରିଖରେ ତିନି ଦଳ ଆନ୍ଦୋଳନ କରିବେ। ଏଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେଭଳି ଆସନ୍ତା 8 ତାରିଖରେ ତିନି ଦଳକୁ ଚେକ୍ ଦେବା ପାଇଁ ରାଜଭବନ ଆଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯିବ।
ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସ୍ରେ ଚାଷୀ ପ୍ରସଙ୍ଗ ଓ ଗ୍ରାମୀଣ ନିର୍ବାଚନୀ କ୍ଷେତ୍ର। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳାଫଳ ପରେ ଏମିତି କିଛି ଆଭାସ ମିଳିଛି। ଏହି ତିନିଟି ରାଜ୍ୟର 436ଟି ବିଧାନସଭା କ୍ଷେତ୍ର ଗ୍ରାମୀଣ ଅଞ୍ଚଳରେ ରହିଛି। ସେ ଭିତରୁ ବିଜେପି 35% ଆସନ ଓ କଂଗ୍ରେସ 55% ଆସନରେ ବିଜୟୀ ହୋଇଛନ୍ତି। ଏ ତିନୋଟି ରାଜ୍ୟରେ ଚାଷୀ ମୁହଁ ମୋଡ଼ିବାରୁ ବିଜେପି ହାତରୁ ଖସିଗଲା ଶାସନ ଡୋରି। ଲୋକସଭାରେ 542 ଆସନରୁ କେବଳ 55ଟି କ୍ଷେତ୍ର ପୂରା ସହରାଞ୍ଚଳରେ ରହିଛି। ବାକି ଲୋକସଭା କ୍ଷେତ୍ର ଗ୍ରାମୀଣ ଅଞ୍ଚଳରେ ଆସୁଥିବାରୁ 2019 ନିର୍ବାଚନରେ ଏହା ଉପରେ ରହିବ ନଜର। ସେହିପରି ଓଡ଼ିଶାରେ ଗ୍ରାମୀଣ ଅଞ୍ଚଳରେ ରହିଛି 85% ନିର୍ବାଚନୀ କ୍ଷେତ୍ର। ତେଣୁ ଏବେଠୁ ରାଜ୍ୟରେ ଜୋର ଧରିଲାଣି ଚାଷୀ ଓ ଗ୍ରାମୀଣ ରାଜନୀତି। ଆସନ୍ତା 8 ତାରିଖରେ ଏମ୍ଏସ୍ପି ପ୍ରସଙ୍ଗରେ ଦିଲ୍ଲୀ ଦରବାରରେ ଗର୍ଜିବ ବିଜେଡି। ସଂସଦ ଭବନ ଘେରିବାକୁ ନୂଆଦିଲ୍ଲୀରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ପ୍ରସ୍ତୁତ ହୋଇଛି ରଣନୀତି। ଓଡ଼ିଶାର ଅଧିକରୁ ଅଧିକ ଚାଷୀଙ୍କୁ ଆନ୍ଦୋଳନରେ ସାମିଲ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମେ ଦିଲ୍ଲୀରେ ଓଡ଼ିଶାର ଲକ୍ଷ କୋଟି କୃଷକମାନଙ୍କର ସେ ସ୍ୱରକୁ ପ୍ରତିଧ୍ୱନିତ କରିବା ପାଇଁ ଆସନ୍ତା ଜାନୁଆରୀ 8 ତାରିଖ ଦିନ ଦିଲ୍ଲୀରେ ଓଡ଼ିଶାର ସବୁ ମାନ୍ୟବର ବିଜୁ ଜନତା ଦଳର ବିଧାୟକମାନେ, ସବୁ ସାଂସଦମାନେ, ଆମର ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା, କୃଷକ ପ୍ରତିନିଧିମାନେ ସମସ୍ତେ ଆମେ ଏଠି ପ୍ରତିବାଦ ଧାରଣା କରିବୁ।
ଓଡ଼ିଶାର ଚାଷୀମାନେ ଆସିବେ ଏଇଠି। ଯେଉଁ ଏମ୍ଏସ୍ପିର ଦାବିଟା ମୁଖ୍ୟମନ୍ତ୍ରୀଙ୍କର ଆଜ୍ଞାକ୍ରମେ ଆମେ କରିଛୁ ବଢ଼ାଇବା ଲାଗି, ସେଟାକୁ ଆମେ ପ୍ରକାଶ କରିବୁ। ଆଉ ଗୋଟେ ବଡ଼ ଭାରି ଚାଷୀ ସମ୍ମେଳନ ହେବ ଦିଲ୍ଲୀରେ, ଆଉ ଆମେ ରାଷ୍ଟ୍ରପତିକୁ ଭେଟି କରି ଆମ ଦାବିଟା ଉପସ୍ଥାପନ କରିବୁ।
ସେପଟେ ଆସନ୍ତା 8 ତାରିଖରେ ଚାଷୀ ପ୍ରସଙ୍ଗରେ ବିଜେପି ସଚିବାଳୟ ଓ ନବୀନ ନିବାସ ଘେରାଉ କରିବ। ସେଦିନ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିବ। ଧାନ କ୍ୱିଣ୍ଟାଲ ଉପରେ 500 ଟଙ୍କା ବୋନସ ଓ କୃଷି ଋଣ ଛାଡ଼ ଦାବିରେ ବିକ୍ଷୋଭ କରିବ ରାଜ୍ୟ କିଷାନ କଂଗ୍ରେସ। ତିନି ଦଳଙ୍କୁ ଚେକ୍ ଦେବା ପାଇଁ ଆଗକୁ ଆସିଛି ନବନିର୍ମାଣ କୃଷକ ସଂଗଠନ। ସେହି ଜାନୁଆରୀ 8 ତାରିଖରେ ରାଜଭବନ ଆଗରେ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଚାଷୀଙ୍କ ସମସ୍ୟା ନେଇ ତିନି ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ।
କଂଗ୍ରେସ ସରକାର ଶାସନକୁ ଆସିଲେ କଂଗ୍ରେସ ଦଳ ଦ୍ୱାରା ଚାଷ ଓ ଚାଷୀର ସାମଗ୍ରିକ ବିକାଶ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆଗାମୀ 8 ତାରିଖ ଦିନ ବିଜେଡ଼ି ଦଳ ଯିବ ଦିଲ୍ଲୀ, ଆମେ ଦିଲ୍ଲୀ ଯିବୁନି, ଆମେ ପଲ୍ଲୀରେ ଯାଇ ବିଭିନ୍ନ ପଲ୍ଲୀ ଅଞ୍ଚଳରେ ରାଜରାସ୍ତାରେ ରାଜଭବନ ସମ୍ମୁଖରେ ଆନ୍ଦୋଳନକୁ ବ୍ୟାପକ କରିବୁ। ଏ ସରକାରଙ୍କର ପତନ ପାଇଁ ଚେତାବନୀ ଦିଆଯାଉଛି।
ତିନି ରାଜନୈତିକ ଦଳକୁ ଆମେ ସ୍ମାରକପତ୍ର ଦେବୁ ଏବଂ 8 ତାରିଖ, ଯେଉଁ 8 ତାରିଖରେ ବିଜେଡ଼ି ଯାଉଛି ଦିଲ୍ଲୀ, ସେଇ 8 ତାରିଖରେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ହାରାହାରି 2000 ଲୋକ ଏଠି ଧାରଣାରେ ବସିବେ। ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2000 ଲୋକ ସେଠି ସ୍ମାରକପତ୍ର ଦେବେ। କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ ଯେଉଁଦିନ ଆସିବେ ତାଙ୍କୁ ବି ସ୍ମାରକପତ୍ର ଦିଆଯିବ।
ଆସନ୍ତା 8 ତାରିଖରେ ଚାଷୀ ସମସ୍ୟାକୁ ନେଇ ତିନି ଦଳର ଶକ୍ତି ପ୍ରଦର୍ଶନ ଉପରେ ଏବେ ରହିଛି ନଜର। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।